ପିତାଙ୍କ ନିକଟକୁ ଫେରି ଆସିବା। ସବୁଠୁ ପବିତ୍ର କାର୍ଯ୍ୟ ହେଉଛି ବାପାଙ୍କ ନିକଟକୁ ଫେରି ଆସିବା। ଆପଣ କିଏ ବୁଝିଲେନି? ଆଉ ଥରେ କହୁଛି, ସବୁଠାରୁ ପବିତ୍ର ବିଷୟ ହେଉଛି ପିତାଙ୍କ ନିକଟକୁ ଫେରି ଆସିବା। ଏମିତିଆ ତାଳି ମାରିବେ, ଏତେ ଭଲ କଥା କହୁଛି, ମାରିଦିଅ ସେ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ସବୁଠୁ ପବିତ୍ର ବିଷୟ ଗାଧେଇବାଟା ନୁହଁ, ଚର୍ଚ୍ଚ ଯିବାଟା ବି ନୁହଁ, ଗୀତ ଗାଇବାଟା ବି ନୁହଁ। ସବୁଠୁ ପବିତ୍ର ବିଷୟ ହେଉଛି ପିତାଙ୍କ ନିକଟକୁ ଫେରି ଆସିବା। ରାଇଟ୍? ଲେଖା ଅଛି, "He died so that he can bring us to God." ଯୀଶୁ ମଲେ ଯେପରି ସେମାନଙ୍କୁ ଈଶ୍ୱର ନିକଟକୁ ଫେରାଇ ଆଣିପାରନ୍ତି। And your life will be changed forever. ଆପଣଙ୍କର ଜୀବନ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେବ ଯେତେବେଳେ ଆପଣ ପ୍ରଭୁ ପାଖକୁ ଫେରିବେ। ଆପଣଙ୍କୁ ଶିଖିବାକୁ ଦରକାର ନାହିଁ, ଏମିତି କରେ, ସେମିତି କରେ, ସେମିତି ହ, ସେମିତି କହିବା ଦରକାର ନାହିଁ। ଆପଣ ଆସିଗଲେ ଇନଷ୍ଟାଣ୍ଟଲି ଆପଣ ପରିବର୍ତ୍ତିତ ହେବେ। There will be no struggle. Praise the Lord. କେତେ ଜଣ ଶୁଣିବାକୁ ଚାହାନ୍ତି ଈଶ୍ୱର ନିକଟକୁ କେମିତି ଫେରି ଆସିବା? ହାଲେଲୁୟା। ବହୁତ ସହଜ। Praise the Lord. ବହୁତ ସହଜ। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି। ଥରେ କ'ଣ ହେଇଛି, ଗୋଟେ ଶିକ୍ଷୟିତ୍ରୀ ସେ ସ୍କୁଲରେ କ୍ଲାସରେ ପାଠ ପଢ଼ିବା ସମୟରେ ତାଙ୍କ ପେନ୍ଟାକୁ ଭୁଲ ଛାଡ଼ି ଦେଇକି ପଳେଇଲେ ଏବଂ ସେ ଭିତରେ କ'ଣ ହେଇଛି, ଗୋଟେ ପିଲା ତାକୁ ଚୋରି କରିକି ନେଇଗଲା। ଆଗରୁ କହିଥିଲି ନା କ'ଣ ଏଇଟା? ଆଗରୁ କହିଥିଲି କି? ବହୁତ ଜାଗାରେ କହୁଛି ତ, ତାପରେ ରିପିଟେସନ କହିନି ତ? କିଏ ଶୁଣିନାହାନ୍ତି? ଜୋରସେ କୁହନ୍ତୁ, ଶୁଣିନାହାନ୍ତି। ଶୁଣିନୁ ଆଜ୍ଞା କୁହନ୍ତୁ। ଆଜ୍ଞା ଶୁଣିନ, ଠିକ ଅଛି, ତାହେଲେ ଶୁଣେଇନି ତାହେଲେ। ତ ସେ ଶିକ୍ଷୟିତ୍ରୀ ପେନ୍ ଛାଡ଼ିକି ପଳେଇଲେ। ସେ ଟୋକାଟା କ'ଣ କରୁଛି କ୍ଲାସ ରୁମ୍ର, ତାକୁ ଚୋରିକି ନେଇ ପଳେଇଲା। ଶିକ୍ଷୟିତ୍ରୀ ଜାଣିଲେ ଡେଫିନେଟଲି କିଏ ଗୋଟେ ଚୋରି କରିକି ନେଇଛି କ୍ଲାସରୁ। ତ ସେ ନେକ୍ସଟ ଡେ ଆସିଲେ, ଆସି କହିଲେ, ମୋ ପେନ୍ଟି ଜଣେ କିଏ ନେଇଛି, ଆଉ ଯିଏ ଫେରେଇ ଦେବ ମୁଁ ତା ନାଁ କାହାକୁ କହିବିନି, ବରଂ ଯିଏ ଫେରେଇବ ମୁଁ ତାକୁ କ୍ଷମା ଦେବି, 10 ଟଙ୍କା ପୁରସ୍କାର ଦେବି। କିନ୍ତୁ ସେ ପିଲାଟା ଆସିଲାନି। ନେକ୍ସଟ ଡେ ଶିକ୍ଷୟିତ୍ରୀ ଆସିଲେ, ସେଇ କଥା କହିଲେ ଯେ ମୋ ପେନ୍ ନେଇଛି, ଯଦି ଫେରେଇ ଦେବ ମୁଁ ତାକୁ କ୍ଷମା କରିଦେବି, ଆଉ କ୍ଷମାର ପୁରସ୍କାର ହେଉଛି ମୁଁ ତାକୁ 20 ଟଙ୍କା ବର୍ତ୍ତମାନ ଦେବି। ଏମିତି କହିକି ସେ ଥାର୍ଡ ଡେ ଗଲା, ଫୋର୍ଥ ଡେ ଗଲା, କରି କରି ପଇସା ବଢି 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 ମାସେ ଭିତରେ 1000 ଟଙ୍କା ହେଇଗଲା। ସେ କହିଲେ, ପ୍ରତିଦିନ ଶିକ୍ଷୟିତ୍ରୀ ଆସିଲେ, ବହୁତ ପ୍ରେମରେ କହିଲେ ଯେ ଫେରେଇ ଦେବ ମୁଁ ତାକୁ କ୍ଷମା କରିଦେବି। ବର୍ତ୍ତମାନ ପଇସା ହେଇଗଲା 30ରୁ 40, 40ରୁ 50, 60, 70, ତାପରେ 100 ପରେ 200, 200ରୁ 300 ହେଲା। ଶିକ୍ଷୟିତ୍ରୀ ଜମା ରାଗିନାହାନ୍ତି, ଜମା କ୍ରୋଧ କରିନାହାନ୍ତି। ଯେବେ ଆସିଲେ ମାନେ ଖୁସିରେ ଆନନ୍ଦରେ, ଯେ ମୋ ପେନ୍ଟା ନେଇଛି ଯଦି ଫେରେଇଦେବ ମୁଁ ତାକୁ ବର୍ତ୍ତମାନ 1000 ଟଙ୍କା ଦେବି, ଆଉ କିଛି କହିବି। ଥରେ ନେକ୍ସଟ ଡେ ଶିକ୍ଷୟିତ୍ରୀ ଆସିଲେ, କହିଲେ ଯିଏ ନେଇଛି ଯଦି ଫେରେଇଦେବ ମୁଁ ତାକୁ କ୍ଷମା ଦେବି, କ୍ଷମା ସହିତ ଆଉ ଗୋଟେ ପୁରସ୍କାର ଦେବି, ତାକୁ ବର୍ତ୍ତମାନ 1010 ଟଙ୍କା ଦେବି। ଗୋଟେ ମାସ ପରେ ଯୋଉ ପିଲାଟି ନେଇଥିଲା ସେ ପଛରୁ କାନ୍ଦିବାକୁ ଆରମ୍ଭ କଲା ଏବଂ ସେ ଆଗକୁ ଆସିଲା, କହିଲା, ମ୍ୟାଡ଼ାମ, ଆପଣଙ୍କ ପେନ୍ଟା ମୁଁ ନେଇଥିଲି, ଆଉ ଆପଣ ପୁରସ୍କାରର ମୂଲ୍ୟକୁ ବଢ଼େଇଲେ, ଏଥି ନିମନ୍ତେ ମୁଁ ପେନ୍ଟା ଫେରଉନି, ଏଥିପାଇଁ ପେନ୍ଟା ଫେରଉଛି ଯେ ଆପଣ ମୋ ପ୍ରତି କେତେ ଭଲ। ମୁଁ ଆପଣଙ୍କର ପେନ୍ ଚୋରି କରିଛି, ମୋତେ ଆପଣ ଦଣ୍ଡ ଦେବା ପରିବର୍ତ୍ତରେ ମୋତେ କ୍ଷମା ଦେବା ପାଇଁ ଏବଂ ମୋତେ ପୁରସ୍କାର ଦେବା ପାଇଁ ଆପଣଙ୍କର ଯୋଉ ମନୋଭାବ, ଏଇଟା ମୋତେ ଚେଞ୍ଜ କରିଛି। ଅନ୍ୟ କାହିଁ କଲେ, ଆପଣ ମୋ ପ୍ରତି ଦୀର୍ଘ ସହିଷ୍ଣୁ ହେଲେ। ଆପଣ ମୋ ପ୍ରତି ଏତେ ଦୀର୍ଘ ସହିଷ୍ଣୁ ହେଲେ, ଏଇ ଦୀର୍ଘ ସହିଷ୍ଣୁତା ଆଜି ମୋତେ ପରିବର୍ତ୍ତିତ କରିଛି। ମ୍ୟାଡ଼ାମ, ମୁଁ ଆପଣଙ୍କ ପେନ୍ ଚୋରି କରିଥିଲି, ନେଇଯାଆନ୍ତୁ, ମୋତେ ପୁରସ୍କାର ଦରକାର ନାହିଁ, କିନ୍ତୁ ଆପଣଙ୍କ ଦ୍ୱାରା ମୁଁ ଆଜି ପରିବର୍ତ୍ତିତ ହେଇଛି। Praise the Lord. Bible ଲେଖାଯାଏ ଦ୍ୱିତୀୟ ପିତର 3 ପର୍ବ ତାର 9 ପଦରେ, କେହି ଯେପରି ବିନଷ୍ଟ ନ ହୁଅନ୍ତି, ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି, ଏଥିପାଇଁ ଈଶ୍ୱର ଆମ ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଭଲି ତାଳି ମାର। ଏଥିପାଇଁ ଆମେ ଯେପରି ପରିତ୍ରାଣ ପାଉ, ଆମେ ଯେପରି ଫେରି ଆସୁ, ଏଥିପାଇଁ ପରମେଶ୍ୱର ଆପଣ ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଆପଣଙ୍କୁ ସେ ଦଣ୍ଡ ଦେଇନାହାନ୍ତି। ହାଲେଲୁୟା। ତ ପରମେଶ୍ୱରଙ୍କର ଯୋଉ ଏଇ ଦୀର୍ଘ ସହିଷ୍ଣୁତା, ଏହା ହଉଛି ତାହାଙ୍କର ଅନୁଗ୍ରହ। Praise the Lord. ସହିଯିବା। ଦୀର୍ଘ ସହିଷ୍ଣୁତା ମାନେ କଣ? ଦୀର୍ଘ ସହିଷ୍ଣୁତା ମାନେ ସେ ବ୍ୟକ୍ତି ଯୋଉ ପ୍ରକାର ଯୋଉ ଦଣ୍ଡ ପାଇବାର ଯୋଗ୍ୟ, ତାକୁ ସେ ଦଣ୍ଡ ନ ଦେଇ ସେ ଯାହା ପାଇବାର ଯୋଗ୍ୟ ନୁହେଁ, କ୍ଷମା ତ ତାକୁ ଦିଆଯାଏ, ତାକୁ କୁହାଯାଉଛି ଅନୁଗ୍ରହ। ଅନୁଗ୍ରହ ମାନେ ମଣିଷ ଯାହା ପାଇବାର ଯୋଗ୍ୟ, ଈଶ୍ୱର ତାକୁ ତାହା ନ ଦେଇ ସେ ଯାହା ପାଇବାର ଯୋଗ୍ୟ ନୁହେଁ, ଈଶ୍ୱର ତାହା ତାକୁ ଦିଅନ୍ତି, ତାକୁ ଅଛି ଈଶ୍ୱରଙ୍କର ଅନୁଗ୍ରହ। Praise the Lord. Hallelujah. ମୁଁ ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବାକୁ ଚାହୁଁଛି। ଲେଖା ଯୀଶୁ ଆସିଲେ, ଯୋହନ 1 ପର୍ବ ତାର 14 ପଦ ଲେଖା ହଉଛି, ଯୀଶୁ ଦେଖିବା କେମିତି? ଆମେ ଅନେକ ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ କଳା କି ଧଳା କି କେମିତିଆ ଲମ୍ବା ଏଇସବୁ ଆମେ ଭାବୁଥାଉ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଶାରୀରିକ ଭାବରେ ଦେଖିବା ଆବଶ୍ୟକ ନାହିଁ। ଯୀଶୁକୁ ଆତ୍ମିକ ଭାବରେ ଚିହ୍ନିବା ଦରକାର। ଆଉ ସେ କିପରି ଅଟନ୍ତି? ଲେଖା ଅଛି, ସେ ସତ୍ୟ ଏବଂ ଅନୁଗ୍ରହରେ ପରିପୂର୍ଣ୍ଣ ଅଟନ୍ତି। He is full of grace. ସତ୍ୟ କଣ? ଅନୁଗ୍ରହ ହିଁ ସତ୍ୟ ଅଟେ। ଈଶ୍ୱରଙ୍କର ଅନୁଗ୍ରହ ଲେଖା ଅଛି ସମସ୍ତ ମାନବ ଜାତି ପ୍ରତି ପ୍ରକାଶିତ ହେଉଛି, ଯେପରି ସମସ୍ତ ମାନବ ଜାତି ପରିତ୍ରାଣ ପାଇପାରନ୍ତି। ତ ଏଇ ଅନୁଗ୍ରହ ପରମେଶ୍ୱର ଯେତେବେଳେ ଦିଅନ୍ତି ମନୁଷ୍ୟକୁ, ସେ ଅନୁଗ୍ରହକୁ ସେ ପ୍ରେମ ଭାବରେ, ଦୀର୍ଘ ସହିଷ୍ଣୁତା ଭାବରେ ସେ ଅନୁଗ୍ରହକୁ ସେ ପ୍ରକାଶ କରନ୍ତି ଆମ ଜୀବନରେ। ଏବଂ ଦିନେ ନା ଦିନେ ତାଙ୍କର ସେଇ ଦୀର୍ଘ ସହିଷ୍ଣୁତା ଆମକୁ ସ୍ପର୍ଶ କରେ। ଆମେ ତାକୁ ମେହସୁସ କରୁ ଯେ ମୋ ପ୍ରତି ଈଶ୍ୱର ଏତେ ଧୈର୍ଯ୍ୟ ଧରିଛନ୍ତି, ମୋ ପ୍ରତି ଏତେ ପ୍ରେମ ଭାବ କରିଛନ୍ତି, ମୁଁ ଏତେ ଭୁଲ କଲେ ମଧ୍ୟ ସେ ଦଣ୍ଡ ନ ଦେଇ ମୋ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଏହା ଗୋଟେ ବ୍ୟକ୍ତିକୁ ମନ ପରିବର୍ତ୍ତନ କରାଏ। ରୋମୀୟ 2 ପର୍ବ ତାର 4 ପଦରେ କଥା ଲେଖାଯାଇଛି, ପଢନ୍ତୁ।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ।
ସମସ୍ତେ କୁହନ୍ତୁ, ଈଶ୍ୱରଙ୍କ କୃପା ତୁମ୍ଭମାନଙ୍କୁ କଣ କରେ?
ଈଶ୍ୱରଙ୍କ କୃପା ତୁମ୍ଭମାନଙ୍କୁ ମନ
ମନ ପରିବର୍ତ୍ତନ ଆଡ଼କୁ ଘେନି
ଯିବାକୁ ଚେଷ୍ଟା କରେ।
ଭୟ ନୁହେଁ, ଆଶ୍ଚର୍ଯ୍ୟ କର୍ମ ନୁହେଁ, ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଧୈର୍ଯ୍ୟ, ଈଶ୍ୱରଙ୍କ ଦୀର୍ଘ ସହିଷ୍ଣୁତା, it will lead you towards repentance. ଆପଣଙ୍କୁ ମନ ପରିବର୍ତ୍ତନ ଆଡ଼କୁ କଢ଼େଇ ନିଏ। Praise the Lord. ଆପଣ ଗୋଟେ ଏକ୍ସାମ୍ପଲ ଦେଇକି ଆପଣ ଆହୁରି ଭଲରେ ବୁଝିବେ। ଆଉ ଯେ ଜଣଟି ବସିଛନ୍ତି, ସମସ୍ତେ ମନ ପରିବର୍ତ୍ତନ କରି ଘରକୁ ଯିବେ ଯୀଶୁଙ୍କ ନାମରେ। ଆପଣଙ୍କର ତାଳି ମତେ ବହୁତ ବିଚିତ୍ର ଲାଗୁଛି ମତେ, ବିଶ୍ୱାସ କରନ୍ତୁ। ଏଟା କୋଉ ବାଟର ତାଳି ବୁଝିପାରୁନି ମୁଁ। ଏଟା ମାରିଲେ ଭଲ କରି ମାର, ନହେଲେ ମାର ନାହିଁ। ଏନିୱେ, ଏଥର ମାରିଲେ ଭଲ କରି ମାରିବ, ହେଲା। Praise the Lord. I request two boys to come. ଦିଟା ଭାଇ ଆସିବେ।
ଇଏ ହେଲେ ଘର ମାଲିକ, ଇଏ ହେଲେ ଚୋର। ଇଏ କିଏ? ଇଏ କିଏ? ମୁଁ ହଉଛି ପୁଲିସ। ଠିକ ଅଛି, ଡ୍ରାମା ଷ୍ଟାର୍ଟ ହବ, ଦେଖନ୍ତୁ। ଇଏ ଚୋର କଣ କରିଛି? ଇଏ ଯାଇକି ଆଙ୍କ ଘରୁ ଚୋରି କରି ଆଣିଛି, ଚୋରି କରିକି ଆଣୁଛି। ଚୋରି କଲା, ଆସିଲା, ଚାଲିଲା। ମୁଁ ହଉଛି ପୋଲିସ, ମୁଁ ଚୋରକୁ ଧରିକି ଆଣିଲି। କହିଲି, ଆଜ୍ଞା, ଆପଣଙ୍କ ଘରୁ ଏ ଚୋରି କରିକି ନେଇଥିଲା, ଚୋରି କରିକି ନେଇଥିଲା।
ନାଇଁ, ମୁଁ ତାକୁ ଦେଇଥିଲି, ସେ ଚୋରି କରି ନେଇ ନଥିଲା।
ସତରେ? ହଁ, ଯାଅ। ଇଏ ପଳେଇଲା। ଦେଖିଲେ ଭକୁଆଟା। ନେକ୍ସଟ ନାଇଟ୍ ଆଉଥରେ ଆସିଲା। ଯାଅ, ଚୋରି କରିବାକୁ ଯାଅ। ଚୋରି କଲା, ଚାଲିଲା। ମୁଁ ହଉଛି ପୋଲିସ, ଏଇ ତମ ଘରୁ ଚୋରି କରି ଯାଇଥିଲା, ମୁଁ ଧରିଲି।
ନାଇଁ ଆଜ୍ଞା, ସେ ଚୋରି କରିକି ନେଇ ନଥିଲା, ମୁଁ ତାକୁ ଦେଇଥିଲି।
କି ଠିକ ଅଛି, ଯାଅ। ନେକ୍ସଟ ଆଉଥରେ ଆସିଲା। ତାହେଲେ ଆର ପରି ଭକୁଆ କୋଉଠି ଅଛି ଦୁନିଆରେ? ମୁଁ ପୋଲିସ, ତାକୁ ଧରିଲି, ତମକୁ ଚୋରି କରିଥିଲା।
ନାଇଁ ଆଜ୍ଞା, ସେ ଚୋରି କରିନଥିଲେ, ମୁଁ ତାଙ୍କୁ ଦେଇଥିଲି।
Praise the Lord. ତାପରେ ଦିନେ ଇଏ ଭାବିଲେ, ଏମିତି କ୍ୟାଣ୍ଡିଡେଟ୍ କୋଉଠି ମିଳିବ, କ୍ଲାଏଣ୍ଟ, ବେଷ୍ଟ କ୍ଲାଏଣ୍ଟ, ବୁଝିଲ? ଯେତେ ଚୋରି କଲେ ବି କିଛି କହୁନାହିଁ। ଆଜି ରାତିରେ ଯିବି, ସବୁ ଘର ଧରି ପଳେଇ ଭାବିଲା। ଆଜି ପୁରା ଘରକୁ ଲଣ୍ଡା କରିଦେଇ ପଳେଇବି। ଚାଲ ଲଣ୍ଡା କରିବାକୁ। ଘରର ସବୁ ବିଷୟ ଧରିକିରି ଲୁଟ୍ କରିକି ଚାଲିଗଲେ। ବର୍ତ୍ତମାନ ଏଠି ପଳେଇ ଆସ। ମୁଁ ଧରିଲି ତାକୁ, ମୁଁ ଧରିକି ନେଇକି ଆସିଲି। ଆଜ୍ଞା, ଏଇ ଲୋକଟା ତମ ଘରର ସବୁ ଜିନିଷ ଚୋରି କରିକି ନେଇଯାଇଥିଲା।
ନାଇଁ ଆଜ୍ଞା, ସେ ଚୋରି କରି ନାହିଁ, ମୁଁ ତାକୁ ସବୁ ଦେଇଥିଲି।
ଏଇ ସମୟରେ କଣ ହେଇଛି? ଚୋର ପ୍ରଥମ ଥର ପାଇଁ ୟାକୁ ଚିହ୍ନିଲା। ଅନେକ ଥର ଚୋରି କରିକି କ୍ଷମା ପାଇସାରିଲା ପରେ ସେ ଚୋର ଦେଖିଲା, ଏ ଲୋକଟା ଭଲ ଲୋକଟା, ଏଇ ଭଲ ଲୋକକୁ ମୁଁ ଠକୁଥିଲି। ସେ ଚାହିଁଥିଲେ ମତେ କେତେବେଳେ ଧରେଇ ଦେଇଥାନ୍ତା ପୋଲିସ ପାଖରେ, କୋଉଦିନ ମତେ ଦେଇ ଦେଇଥାନ୍ତା, କୋଉଦିନ ମୁଁ ଦଣ୍ଡ ପାଇଥାନ୍ତି। କିନ୍ତୁ ଏଭ୍ରି ଟାଇମ ଯେବେ ଯେବେ ମତେ ଧରା ପଡିଛି, ମତେ ଧରିଛନ୍ତି, ସେବେ ସେବେ କ୍ଷମା ଦେଇଛନ୍ତି। ଠିକ ସେମିତି ଯୀଶୁ ତୁମକୁ କରିଛନ୍ତି, ଯେବେ ଯେବେ ଧରା ପଡିଛ ତେବେ କ୍ଷମା ଦେଇଛନ୍ତି। ଇଏ ବାରମ୍ବାର କ୍ଷମା ପାଇଲା, ବାରମ୍ବାର କ୍ଷମା ପାଇଲା, ତଥାପି ମନ ଚେଞ୍ଜ କରିନଥିଲା। କିନ୍ତୁ ଘର ମାଲିକଙ୍କର ଯୋଉ ଅନୁଗ୍ରହ ତା ପ୍ରତି, କି ଗ୍ରହ? ଅନୁଗ୍ରହ। ଯୀଶୁଙ୍କ ପାଖରେ ଶନି ଗ୍ରହ ନାହିଁ, ଯୀଶୁଙ୍କ ପାଖରେ ଅନୁଗ୍ରହ ଅଛି। ଅନୁଗ୍ରହ ମାନେ କଣ କରୁଥିଲେ? ଅଯୋଗ୍ୟ ଦଣ୍ଡ ପାଇବା କଥା, ଦଣ୍ଡ ପରିବର୍ତ୍ତରେ କ୍ଷମା ଦଉଥିଲେ। ଏଇଟା ହଉଛି ଈଶ୍ୱରଙ୍କର ଅନୁଗ୍ରହ। ଦଣ୍ଡ ପରିବର୍ତ୍ତରେ ଦୟା, ପ୍ରେମ, କ୍ଷମା ଦେଖାଉଛନ୍ତି। ଆଉ ମଣିଷ ଏତେ କଠିନ, ଈଶ୍ୱରଙ୍କ ଦୟାକୁ, କ୍ଷମାକୁ, ପ୍ରେମକୁ ବାରମ୍ବାର ପାଇସାରିଲା ପରେ ମଧ୍ୟ ଈଶ୍ୱରଙ୍କୁ ଚିହ୍ନେ ନାହିଁ। ତେଣୁ ଲେଖା ଅଛି, ଈଶ୍ୱରଙ୍କର ଏଇ ଅନୁଗ୍ରହ, ଏଇ ଦୟା କଣ କରେ? ଏ ବ୍ୟକ୍ତିକୁ ଧୀରେ ଧୀରେ ମନ ପରିବର୍ତ୍ତନ ଆଡ଼କୁ କଢେଇ ଆଣେ। After stealing many times against this person, ଏଇ ବ୍ୟକ୍ତି ବିରୁଦ୍ଧରେ ଏତେ ପାପ କରି ସାରିଲା ପରେ ମଧ୍ୟ ଏଇ ବ୍ୟକ୍ତି ତାକୁ କ୍ଷମା କରି ଚାଲିଛନ୍ତି। ଏଇ ବ୍ୟକ୍ତି ଜାଣିନି, କିନ୍ତୁ ତା ଜୀବନରେ ଧୀରେ ଧୀରେ ମନ ପରିବର୍ତ୍ତନ ହେଉଛି। ତମ ଜୀବନ ବି ଠିକ ସେମିତିଆ ଚାଲିଛି, ଚାଲିଛି।
Can I see hands, please? ଚାଲିଛି। The greatness of my God is that He forgives. ମୋର ପ୍ରଭୁଙ୍କର ସବୁଠୁ ବଡ଼ ମହାନତା ହଉଛି ମୋର ପ୍ରଭୁ କ୍ଷମା କରନ୍ତି। I love Him for this. ଯଦି ପ୍ରଭୁ କ୍ଷମା କରିନଥାନ୍ତେ, ଆଜି ଆମେ କେହି ଷ୍ଟେଜରେ ନଥାନ୍ତୁ। ତମେ ଥାନ୍ତ? କେହି ନଥାନ୍ତ। ମୁଁ ଥାନ୍ତି? ତାହାଙ୍କର କ୍ଷମା ମତେ ପରିବର୍ତ୍ତନ କରିଛି। ତାହାଙ୍କର କ୍ଷମା ହିଁ ତୁମକୁ ପରିବର୍ତ୍ତନ କରିବ। ଦୀର୍ଘ ସହିଷ୍ଣୁତା, ଦୀର୍ଘ ସହିଷ୍ଣୁତାକୁ ନେଇ ପରମେଶ୍ୱର ଆପଣମାନଙ୍କୁ ମତେ କ୍ଷମା କରି ଚାଲିଛନ୍ତି। ସେଦିନ କ୍ରୁଶରେ ଝୁଲୁଥିଲେ ଏବଂ ସେଇ ଶତ ସେନାପତି ଯିଏକି ତାଙ୍କୁ କ୍ରୁଶରେ ଝୁଲିଛି, ହେଲେ ଶୁଣିଲା, "ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରନ୍ତି ଜାଣନ୍ତି ନାହିଁ।" ସେଇ ପ୍ରାର୍ଥନା ତାକୁ ସ୍ପର୍ଶ କଲା ଏବଂ ଯୀଶୁ ମଲା ପରେ କହିଲା, "ସତ୍ୟ ନିଶ୍ଚୟ ଏ ପ୍ରକୃତ ଈଶ୍ୱରଙ୍କ ପୁତ୍ର ଅଟନ୍ତି।" ଯେଉଁଦିନ ଆପଣ ଯୀଶୁଙ୍କର କ୍ଷମାକୁ ଜାଣିବେ, ଯୀଶୁଙ୍କର ପ୍ରେମକୁ ଜାଣିବେ, ଯୀଶୁଙ୍କର ଅନୁଗ୍ରହକୁ ଆପଣ ପାଉଛନ୍ତି, ଯେଉଁଦିନ ଆଖିଟା ଖୋଲିଯିବ, ସେଇଦିନ ପାଦରେ ପଡ଼ିଯିବେ। ଏଇ ଚୋର ଯେତେବେଳେ ସର୍ବସ୍ୱ ଚୋରି କରିକି ନେଲା, ଯଦି ଇଏ ତାକୁ ଯଦି କହିଥାନ୍ତେ ଚୋରି କରିକି ନେଇଛି, ତାକୁ ବହୁ ଦଣ୍ଡ ପାଇଥାନ୍ତା। ତଥାପି ତାକୁ କ୍ଷମା କରିଦେଲେ। ଆଉ ତାପରେ କଣ ଜାଣିଛନ୍ତି? ଏଇ ଯୋଉ କଠିନ ବ୍ୟକ୍ତି, ଏଇ ଚୋର, ଆର ହୃଦୟରେ କିଛି ଗୋଟେ ହେଲା ଏବଂ ଇଏ ଯାଇକି ତାଙ୍କ ପାଦ ତଳେ ପଡ଼ିଗଲା। କହିଲା, "ସାର୍, ମତେ କ୍ଷମା କର।"
ସାର୍, ମୋତେ କ୍ଷମା କରନ୍ତୁ। ମୁଁ ବାରମ୍ବାର ଆପଣଙ୍କ ବିରୁଦ୍ଧରେ ଭୁଲ କରିଥିଲି, ପାପ କଲି, ତଥାପି ଆପଣ ମୋତେ କ୍ଷମା କଲେ। ଆପଣ ଭଳିଆ ଗୋଟେ ଭଲ ବ୍ୟକ୍ତି, ଆପଣଙ୍କ ବିରୁଦ୍ଧରେ ମୁଁ ଭୁଲ କଲି, ମୋତେ କ୍ଷମା କରନ୍ତୁ।
Praise the Lord. କେତେ ଜଣ ଯୀଶୁକୁ ଆପଣଙ୍କୁ ଦେଖିପାରୁଛନ୍ତି? ये कौन है? ये कौन है? आप है ना? ଆପଣ ତ? ମୁଁ ପଚାରୁଛି, ଆପଣ ତ? ଏଟା ଆପଣଙ୍କର କଣ୍ଡିସନ। Praise the Lord. ମୁଁ ଯୀଶୁକୁ ବୁଝିପାରେନି। କ୍ରୁଶରେ ଚଢିଛ, ଯିଏ ତମକୁ କଣ୍ଟା ବିଦ୍ଧ କରୁଛି, ତମେ ତାକୁ କହୁଛ କ୍ଷମା କରୁଛ? କି ପ୍ରକାର ଲୋକ? ତ ଲେଖା ହଉଛି, ସେ ତ ପ୍ରେମ ଅଟନ୍ତି। ତାଙ୍କୁ ଯେତେ ଖୋଳିବ ନା, ଯୀଶୁକୁ ଯେତେ ଖୋଳିବ, ପ୍ରେମ ହିଁ ବାହାରିବ। आज मुझे बहुत तकलीफ होता है जब कोई यीशु के चरित्र को विकृत करके प्रचार करते हैं। बहुत तकलीफ होता है कि मेरा यीशु ऐसा नहीं है, मेरा यीशु ये है। आपने अभी तो देखा, ये हमारा यीशु है। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ନିଜର ଇଚ୍ଛାକୁ, ନିଜର ଅଭିଳାଷକୁ, ନିଜର ମନକୁ, ନିଜର କଥାକୁ ଯଦି ସଫଳ କରିବାକୁ ଚାହୁଁଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ଚାଲିଥିବେ ଆପଣଙ୍କ ଲାଇନରେ, ମନେ ରଖନ୍ତୁ, ଆପଣଙ୍କୁ ପ୍ରଭୁ କ୍ଷମା କରି ଚାଲିଥିବେ। ଦିନ ଆସିବ, ଆପଣ ଚାଖିବେ। Praise the Lord. ଲେଖା ଅଛି, ପ୍ରଭୁ, ଆମ ପାପ ଅନୁସାରେ ତୁମେ ଆମ ପ୍ରତି ବ୍ୟବହାର କରିନା। You have not dealt with us as per our sin. ଏଠି କୌଣସି ବ୍ୟକ୍ତି ଅଛି ଯେ କହିପାରିବ, ମୋର ପାପ ଅନୁସାରେ ମତେ ପ୍ରଭୁ ଦଣ୍ଡ ଦେଇଛନ୍ତି? କହିପାରିବେ କି? ଅଛନ୍ତି? ଯଦି କିଏ କହିଦେବ, ମୁଁ ଲଣ୍ଡା ହେଇଯିବି। ପୃଥିବୀ ଏମିତି କୌଣସି ବ୍ୟକ୍ତି ନାହାନ୍ତି, ଯୀଶୁ ଖ୍ରୀଷ୍ଟ ଆସିଲା ପରେ ସେ ତାର ପାପ ଅନୁସାରେ ତାକୁ ଦଣ୍ଡ ଦେଇଛନ୍ତି। ବର୍ତ୍ତମାନ ତାର ପାପ ଅନୁସାରେ ତାକୁ ସେ କ୍ଷମା ଦେଇଛନ୍ତି। Praise the Lord.
ଏଇଟା ହେଲା ଆମ ଯୀଶୁ। ଆଉ ଯୀଶୁ ମନ ପରିବର୍ତ୍ତନ ଆଣନ୍ତି, not the miracles. ଆଉ ଥରେ କହୁଛି, ଯୀଶୁ ମନ ପରିବର୍ତ୍ତନ ଆଣନ୍ତି। Praise the Lord. Hallelujah. ଅଛନ୍ତି ଏଇଠି ଏବଂ ସେ ଚାହିଁଛନ୍ତି। ବାବୁ, ବୁଝିଲୁ କି ନାହିଁ? ଗତ 10 ବର୍ଷ ତତେ କ୍ଷମା କରିଛି, ଗତ 20 ବର୍ଷ ତତେ ମୁଁ କ୍ଷମା କରିକି ଚାଲିଛି। ଆଜି ତ ବୁଝିବୁ କି? ଆଉ ଆଜି ବି ବୁଝିପାରିଲୁନି? ଠିକ ଅଛି, କାଲି ଆପଣ ଦେଖିବେ। ଆପଣ ଯୋଉଦିନ ବୁଝିବେ, ସେଇଦିନ ଆପଣଙ୍କର ବିଜୟ ହେବ। କିନ୍ତୁ ମୃତ୍ୟୁ ପୂର୍ବରୁ ହିଁ ବୁଝିବାକୁ ପଡ଼ିବ। ମୃତ୍ୟୁ ପରେ ବହୁତ ଲୋକ ବୁଝନ୍ତି, ସମୟ ନାହିଁ ସେତେବେଳେ। ମୃତ୍ୟୁ ପରେ ବୁଝିଲେ କିଛି ହେବନି। ମୃତ୍ୟୁ ପର୍ଯ୍ୟନ୍ତ ଯୀଶୁ ଅପେକ୍ଷା କରିବେ ବୁଝିବା ପାଇଁ। ତା ତ ମୁଁ ନେଗେଟିଭ କଥା କହୁନି। ଯିଏ ବୁଝିବ ଏବଂ ଯିଏ ଫେରି ଆସିବ, ଲେଖାଯାଏ ପ୍ରେରିତ 3 ପର୍ବ 19 ଅଧ୍ୟାୟରେ ଲେଖା ଅଛି, 19 ପଦରେ, ଈଶ୍ୱରଙ୍କ ଠାରୁ ଏକ ସାନ୍ତ୍ୱନାର ସମୟ ତା ପାଖରେ ପହଞ୍ଚିବ। Praise the Lord. ଯିଏ ବୁଝିବ ଏବଂ ଯୀଶୁକୁ, ହାଲେଲୁୟା, ସେ କେତେ ଖୁସିରେ ମିଶିବ ତାକୁ। ଏତେ ଥର ମତେ ଆଜ୍ଞା ମତେ କ୍ଷମା ଦେଲେ, ତାଙ୍କ ଘରୁ ସବୁ ଚୋରି କରିଲି, ତଥାପି ସେ ଏତେ କ୍ଷମା ଦେଲେ। ତେବେ ସେ ତାଙ୍କ ଗୋଡ଼ ତଳେ ପଡ଼ିଲା ଏବଂ ତାଙ୍କୁ କୁଣ୍ଢେଇଥିବ। କେମିତି କୁଣ୍ଢେଇଥିବ ବନ୍ଧୁ? ମୁଁ ଚାହୁଁଛି ଆଜି ସମସ୍ତେ ଆପଣ ସେମିତି ଯୀଶୁ କୁଣ୍ଢାନ୍ତୁ। ବାଧ୍ୟ ବାଧ୍ୟକତାରେ ନୁହେଁ। ଆଜି ଯଦି ବୁଝିନାହାନ୍ତି, କୁଣ୍ଢାନ୍ତୁ ନାହିଁ, ସମୟ ନିଅନ୍ତୁ। ଯେବେ କୁଣ୍ଢେଇବେ, ବୁଝିକିରି କୁଣ୍ଢେଇବେ। ଯେବେ ଫେରିବେ, ବୁଝିକିରି ଫେରିବେ। ମୋର କାମ ନାହିଁ ଆଜି ବାକ୍ୟ ପ୍ରଚାର ତୁମକୁ ବାଧ୍ୟ କରିବା। ମୋର କାମ ହଉଛି ଆପଣଙ୍କୁ କହିଦେଲି କଣ ଚାଲିଛି ଆପଣଙ୍କ ଜୀବନରେ। ଏଇଟା ଆପଣଙ୍କ ଜୀବନରେ ଚାଲିଛି। ସେଟା ବାଇବଲ ଲେଖା ଅଛି, "He who begins a good work in you", ଯେ ତୁମଠାରେ ଉତ୍ତମ କର୍ମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଶେଷ ପର୍ଯ୍ୟନ୍ତ ତାକୁ ସାଧିତ କରିବ। ତମର ଲାଇଫରେ ବର୍ତ୍ତମାନ ଉତ୍ତମ କାର୍ଯ୍ୟ ଚାଲିଛି ଆଉ ସେ ଉତ୍ତମ କାର୍ଯ୍ୟ ନାମ ସେ ତୁମକୁ କ୍ଷମା ଦେଉଛନ୍ତି। କେତେ ଜଣ ବୁଝିଲେ? God is good. ନା, ଅଲ୍ the time କୁହନ୍ତୁ। ସେଟା ଗୀତ ହେଲା, ମୋ ସେଟା ତ ଗୋଟେ ରାଗ ଲାଗେ। God is good. ହଁ, God is good. ଏଟା ବ୍ୟକ୍ତିଗତ ଏକ୍ସପିରିଏନ୍ସ କହୁଛନ୍ତି ନା ମୁଁ କହୁଛି ବୋଲି କହୁଛନ୍ତି? ବ୍ୟକ୍ତିଗତ ଏକ୍ସପିରିଏନ୍ସ। ईश्वर भला है। We'll sing that song. प्रभु परमेश्वर तू कितना भला है। Know the song? Hallelujah. Hallelujah. जोर से कहो, ପ୍ରଭୁ ତମେ କେତେ ଭଲ। କୁହ ତାଙ୍କୁ, ଶୁଣିବେ। ପ୍ରଭୁ ତମେ କେତେ ଭଲ। କାହିଁକି ଭଲ ବୋଲେ ମତେ ଦଉନ ଆଉ ମତେ ମିଳିବା କଥା ମତେ ଦଉନ ଆଉ ତମେ କେତେ ଭଲ। ସତ କଥା କି ନୁହଁ? We'll sing that song. କେତେ ଭଲ ମୋର ପ୍ରଭୁ। That one. Praise the Lord. Hallelujah. Hallelujah. ଗୋଟେ ଗୀତ ଗାଇବା, ତାପରେ 5 ମିନିଟ୍ କହିବି, ତାପରେ ସାରିଦେବା। କେତେ ଜଣ ଆଶୀର୍ବାଦ ପାଇଲେ ଆଜି? ଆଖି ଖୋଲିଲା? ଜୋରସେ ଖୋଲିଲା କି ନାହିଁ? ତମର ସ୍ତ୍ରୀ ସେମିତି କେବେ ତୁମକୁ କ୍ଷମା ଦେଇପାରିବ ନାହିଁ। ତମର ସ୍ୱାମୀ ତୁମକୁ କ୍ଷମା ଦେଇପାରିବେ ନାହିଁ ଯେ ଯୀଶୁ କ୍ଷମା ଦିଅନ୍ତି। ତମ ବୟଫ୍ରେଣ୍ଡ, ତମ ଗର୍ଲଫ୍ରେଣ୍ଡ ସେମିତି କ୍ଷମା ଦେଇପାରିବ ନାହିଁ ଯେ ଯୀଶୁ କ୍ଷମା ଦିଅନ୍ତି। ସେତିକି ପେସେନ୍ସ କାହା ପାଖରେ ନାହିଁ, କେବଳ ଯୀଶୁଙ୍କ ପାଖରେ ଅଛି, କାହା ପାଖରେ ନାହିଁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ
ଭଲ ମୋର ପ୍ରଭୁ,
କେତେ ଭଲ ମୋର ପ୍ରଭୁ, ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। Let's sing it. କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ସମସ୍ତେ ଗାଇବା। କେତେ ଭଲ। ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ଆମେ ସମସ୍ତେ ଆପଣା ଜାଗା ଠିଆ ହେବା।